ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ପଢ଼ିବା ତ୍ରିଭୁଜ ବିଷୟରେ। ହେଲା, ତ୍ରି ମାନେ କ'ଣ? ତିନି। ଭୁଜ ମାନେ କ'ଣ? ବାହୁ। ତ୍ରି ମାନେ କ'ଣ କହିଲି? ତିନି। ଭୁଜ ମାନେ କ'ଣ? ବାହୁ। ହେଲା, ତ୍ରିଭୁଜ ଅର୍ଥାତ୍ ତିନୋଟି ବାହୁ। ହେଲା, ତ ଏଇଟା ଆମର ଯେଉଁମାନେ ଅଷ୍ଟମ ଶ୍ରେଣୀ ଅଛି ସେମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ଜାଣିପାରୁନାହାନ୍ତି ଅଷ୍ଟମ ନବମ ସମସ୍ତଙ୍କ ପାଇଁ ଏଇଟା, ବୁଝିପାରିଲେ? ତ ଦେଖ, ତ୍ରିଭୁଜ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ଏଇ ଲେଖା ହେଇଛି, ଦେଖ, ଏକ ସରଳରେଖାରେ ଅବସ୍ଥିତ ନଥିବା ଗୋଟିଏ ସରଳରେଖା। ପ୍ରଥମ ମନେ ରଖ, ସରଳରେଖା କ'ଣ? ଯଦି ମୁଁ କହିବି ଏମିତି ଗୋଟେ ଲାଇନ୍ ଯିବ ହେଲେ ଏଇଟା ଗୋଟେ ସରଳରେଖା ହେଲା, ଗୋଟେ ସରଳରେଖା ଗୋଟେ ଲାଇନ୍ରେ ଗଲା, ହଁ କି ନାହିଁ? ତ କହୁଛି ଗୋଟିଏ ଗତିରେ ସେ କହିଛି ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ, ଗୋଟେ ସରଳରେଖାରେ ଅବସ୍ଥିତ ନଥିବ ତିନୋଟି ବିନ୍ଦୁ। ହେଲା, ଯେଉଁ ମୁଁ ନେଇଗଲି, ଗୋଟେ ନାଁ ଦେଲି ଏ, ଗୋଟେ ନାଁ ଦେଲି ବି, ଗୋଟେ ନାଁ ଦେଲି ସି। ଯେତେବେଳେ ମୁଁ ସଂଯୋଗ କରୁଛି ଗୋଟିଏ କ'ଣ ସୃଷ୍ଟି ହେଲା? ତ୍ରିଭୁଜ। ଅର୍ଥାତ୍ ୟାକୁ ଆମେ କ'ଣ ପଢ଼ିବା? ଆମେ ଏ ବି ରେଖାଖଣ୍ଡ, ୟା ଉପରେ ରେଖାଖଣ୍ଡ, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ। ହେଲା, ଏଇ ଯେଉଁ ତିନୋଟି ରେଖାଖଣ୍ଡ ଯେତେବେଳେ ସଂଯୁକ୍ତ ହେଲେ କ'ଣ ସୃଷ୍ଟି ହେଲା? ତ୍ରିଭୁଜ ସୃଷ୍ଟି ହେଲା। ବୁଝିପାରିଲେ? ତାହେଲେ ଦେଖ, ତ୍ରିଭୁଜରେ କେତୋଟି ବାହୁ ଅଛି? ତିନୋଟି ବାହୁ ଅଛି। କେତୋଟି ବାହୁ? ତିନୋଟି। କ'ଣ କ'ଣ? ଏ ବି ବାହୁ, ବି ସି ବାହୁ, ସି ଏ ବାହୁ। କେତୋଟି କୋଣ? ତିନୋଟି କୋଣ। କ'ଣ କ'ଣ? Angle A, angle B, angle C. କେତୋଟି ଶୀର୍ଷ ବିନ୍ଦୁ? ତିନୋଟି ଶୀର୍ଷ ବିନ୍ଦୁ। କେଉଁଟା? ଶୀର୍ଷ ଏ, ଶୀର୍ଷ ବି, ଶୀର୍ଷ ସି। ଆଚ୍ଛା, ତା ବିଷୟରେ ଆମେ ଆଉ କିଛି ଜାଣିବା। ହେଲା, ଚାଲ ପିଲେ, ମୁଁ କ'ଣ ଲେଖିଛି ଏଇଠି? ତ୍ରିଭୁଜ ଏ ବି ସିର ଆମର ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ। ୟାକୁ କେମିତି ପଢ଼ିବା ଆମେ? ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ସି ଏ ରେଖାଖଣ୍ଡକୁ ତ୍ରିଭୁଜ ଏ ବି ସିର ବାହୁ ବୋଲି କୁହାଯାଏ। ବାହୁ ଅର୍ଥାତ୍ କ'ଣ? ଭୁଜ। ବାହୁ ଅର୍ଥାତ୍ କ'ଣ? ଭୁଜ। ଓକେ, ତାପରେ ନେକ୍ସଟ ପଏଣ୍ଟ ଆମେ ଦେଖିବା। ଏବେ ଦେଖ, ଯଦି ମୁଁ ଏମିତି ଲେଖେ, ଦେଖ, angle BAC, okay, angle BAC, angle ABC ଓ angle ACB। ଆଚ୍ଛା, angle BAC, angle ABC ଓ angle ACB ଏମାନେ କ'ଣ ହେଉଛନ୍ତି? ଆମ ତ୍ରିଭୁଜ ଏ ବି ସିର ତିନୋଟି କୋଣ। କେତୋଟି କୋଣ? ତିନୋଟି କୋଣ। ଟିକେ ମନେ ରଖିବ ପିଲେ, ଗୋଟେ ସର୍ଟକଟ୍ ମୁଁ ଦେଖ, ଯେଉଁଟା ମଝିରେ ଥାଏ, ହେଲା, ଦେଖ ବି ଏ ସି ଅଛି, ଏ ବି ସି ଅଛି, ଏ ସି ବି ଅଛି, ଯିଏ ମଝିରେ ଥିବ ସେଇଟା ହିଁ ହେଉଛି ଆମର ମେନ୍ ଆଙ୍ଗେଲ। ବୁଝିପାରିଲ? ଦେଖ, ବି ଏ ସି ଯେମିତି ଗୋଟେ ଦେଖ, ମୁଁ ଇଏ ଏମିତି ଗଲା, କେଉଁଠୁ ଆରମ୍ଭ ହେଲା? ଏମିତି ହେଲା, ଏମିତି ହେଲା, ତ ସଂଯୋଗ କେଉଁଠି ହେଉଛି? ଇଏ ହେଉଛି କୋଣ, ତ ଏଇଠି ସୃଷ୍ଟି ହେଉଛି, ହେଲା କି ନାହିଁ? ଦେଖ, ଯେଉଁ ମୁଁ କହିଲି ଏଇଟା ବି ହେଲା, ବି ଏ ସି, ଦେଖ ବି ଏ ସି, ଏଇଠି କ'ଣ ସୃଷ୍ଟି ହେଲା? ବୁଝିପାରିଲ ଏବେ? ଏଇଟା ହେଉଛି। ସେମିତି ମୁଁ ଯଦି କରିବି ଏ ବି ସି, ତାପରେ ଦେଖ ଏ ବି ସି, କୋଣ କେଉଁଠି ସୃଷ୍ଟି ହେଉଛି? ବିରେ ସୃଷ୍ଟି ହେଉଛି, ତ ଏଇଟା କ'ଣ ହେଇଗଲା? ଏଙ୍ଗେଲ ବି ହେଲା। ତାପରେ ସେମିତି ଏ ସି ବି କ'ଣ ହେଲା? ଏଙ୍ଗେଲ ସି। ତାକୁ ଆମେ ଯଦି ସଂକ୍ଷିପ୍ତରେ ଯଦି ଆମେ ଲେଖିବା, ସଂକ୍ଷେପରେ କେମିତି ଲେଖିବା ଆମେ? Angle A, angle B, angle C. ଏଇଟା ସଂକ୍ଷେପରେ ଆମେ ଲେଖିଲେ। ଲେଖିବା, ବୁଝିପାରିଲ? ହେଲା କି ନାହିଁ?
ଏଇଟାର ମାନେ ଏଇଟା ସମାନ ଅଟେ, ବୁଝିପାରିଲ? ଏବେ ଆମେ ଦେଖିବା, ଯେତେବେଳେ ଦେଖ ତ୍ରିଭୁଜର କେତୋଟି ବାହୁ ଅଛି? ତିନୋଟି ବାହୁ ଆମେ ଜାଣିଲେ, ହେଲା। ଏଇ ତ୍ରିଭୁଜର ଯେକୌଣସିଟାକୁ ଆମେ ଭୂମି ନେଇଯିବା, ତମ ମନ ଇଚ୍ଛା ବିସିକୁ ଭୂମି ନିଅ। ଭୂମି ମାନେ କ'ଣ? ଯାହା ଉପରେ ଆମେ ଛିଡ଼ା ହେଇଛେ। ଯେମିତି ଆମେ ପୃଥିବୀ ଉପରେ ଛିଡ଼ା ହେଇଛେ, ପୃଥିବୀ ଆମର ଭୂମି ହେଲା କି ନାହିଁ? ତ ଦେଖ, ବିସି ଉପରେ, ବିସି ହେଉଛି ଆମର ଭୂମି, ତା ଉପରେ କିଏ କିଏ ଅଛନ୍ତି? ଏ ବି ଆଉ ଏ ସି ଅଛନ୍ତି, ହେଲା। ଯଦି ତୁମେ ଏ ବି ନେବ ହେଲେ କିଏ ଛିଡ଼ା ହେବେ? ଏ ସି ଆଉ ବି ସି, ଯେଉଁଟାକୁ ବି ମଧ୍ୟ ନେଇପାର। ତ ଆମେ ଦେଖ କ'ଣ କରିବା ଆମେ ଏବେ। ଦେଖ ପିଲେ, ସେକେଣ୍ଡ ପଏଣ୍ଟ ମୁଁ କ'ଣ ଲେଖିଛି, ଲାଷ୍ଟ ପଏଣ୍ଟ ଦେଖ, ନେକ୍ସଟ ପଏଣ୍ଟ ଏ ବି ସି। ଦେଖ, ଏ ବି ସି ଏଇଟା ଗୋଟେ ବିନ୍ଦୁ। ଏଇ ଯେଉଁ ବିନ୍ଦୁ ହେଲା, ଏଇ ବିନ୍ଦୁମାନଙ୍କଠାରେ କ'ଣ ହେଉଛି? ପ୍ରତ୍ୟେକ ବିନ୍ଦୁଠାରେ ତ୍ରିଭୁଜଟିର କୋଣ ସୃଷ୍ଟି ହେଉଥିବାରୁ ସେହି ବିନ୍ଦୁମାନଙ୍କୁ କୌଣିକ ବିନ୍ଦୁ ବୋଲି କୁହାଯାଏ। ଆଚ୍ଛା, କୌଣିକ ବିନ୍ଦୁ ବୋଲି କୁହାଯାଏ। ଆଚ୍ଛା, କୌଣିକ ବିନ୍ଦୁ କାହିଁକି କୁହାଗଲା ମୁଁ କହୁଛି। ଦେଖ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ଯେତେବେଳେ ବାହୁ ଗୁଡ଼ାକ ସଂଯୋଗ ହେଲା, ଗୋଟେ କୋଣ ସୃଷ୍ଟି ହେଲା, ତାକୁ ଆମେ କ'ଣ କହିବା? ବୁଝିପାରିଲ ନା? ଏବେ ଦେଖ, ଏଇଠି କୋଣ ସୃଷ୍ଟି ହେଲା। ଦେଖ ପିଲେ, ତା ପୂର୍ବରୁ ବୁଝିନିଅ, ତାହେଲେ ଜାଣିପାରିବ। ଦେଖ, BAC, ABC ଓ ACBକୁ ସଂକ୍ଷେପରେ କେମିତି ଲେଖିଲେ? Angle A, angle B, angle C। ଏଇଟା ଗୋଟେ ଗୋଟେ କ'ଣ ହେଲା? Angle A, angle B, angle C। ବୁଝିପାରିଲେ? ଏବେ କ'ଣ କୌଣିକ ବିନ୍ଦୁ ହେଲା, କୌଣିକ ବିନ୍ଦୁ ବୋଲି ଆମେ ତାକୁ କହିଲେ। ତ ଦେଖ, ଭୂମିର ବିପରୀତ, ମନେକର ଏଇ ଯେଉଁ ବିସି, ବିସି ହେଉଛି ଆମର କ'ଣ? ଭୂମି, ବୁଝିନିଅ। ବିସିର ଅପୋଜିଟ୍, ଅର୍ଥାତ୍ ବିସିର ଏଇ ବିସି ବାହୁର ବିପରୀତରେ କିଏ ଅଛି ଆମର? ଏଙ୍ଗଲ ଏ। ଅର୍ଥାତ୍ ୟାକୁ ଆମେ କ'ଣ କହିବା? ସମ୍ମୁଖୀନ କୋଣ। କ'ଣ କହିବା? ଏଙ୍ଗଲ ଏକୁ ସମ୍ମୁଖୀନ କୋଣ। ବୁଝିପାରିଲ? ଆମେ ଲେଖିବା ପୁଣି, ହେଲା, ମନେ ରଖିଥା। ବିସିର ସମ୍ମୁଖୀନ କୋଣ କିଏ ଅଟେ? ଏଙ୍ଗଲ ଏ। ଆଚ୍ଛା, ଏବେ ଯଦି ପଚାରି ମୁଁ ବିସିର ସଂଲଗ୍ନ, ଦେଖ, ସଂଲଗ୍ନ କୋଣ କାହାକୁ କୁହାଯାଏ? ମନେ ରଖ, ଏଇ ଯେଉଁ ଭୂମିର, ଏଇ ଭୂମିଠାରେ ଦୁଇଟି ଭୂମି ହେଲା, ଏ ଦେଖ ଦୁଇଟି ବିନ୍ଦୁ ଅଛି, ଏ ଦୁଇଟି ବିନ୍ଦୁରୁ ଗୋଟେ ଗୋଟେ କୋଣ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା? କୋଣ। ୟାକୁ ଆମେ କ'ଣ କହିବା? ସଂଲଗ୍ନ କୋଣ ବୋଲି କହିବା। କ'ଣ କହିବା ପିଲେ ଆମେ? ସଂଲଗ୍ନ କୋଣ। ବୁଝିପାରିଲ? ତ ଆମେ ଲେଖିଦେବା ଏଇଠି ଚିତ୍ର ବନେଇକିନା। ଦେଖ, ମୁଁ ଗୋଟେ ଚିତ୍ର ବନେଇ ଦିଏ, ଏ ବି ସି ହେଲା। ତ ଦେଖ, ଯେତେବେଳେ ମୁଁ କିଛିଟା ପଏଣ୍ଟଟା ମୁଁ କହିଦିଏ, ତାପରେ ଆମେ ଷ୍ଟାର୍ଟ କରିବା। ଦେଖ, ଶୀର୍ଷ ବିନ୍ଦୁଠାରେ, ଏଇ ଶୀର୍ଷ ବିନ୍ଦୁଠାରେ ସୃଷ୍ଟି କୋଣକୁ ଶୀର୍ଷ କୋଣ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଶୀର୍ଷ କୋଣ ବୋଲି କୁହାଯାଏ, ହେଲା। ଆଚ୍ଛା ଦେଖ, ଭୂମିର ପ୍ରାନ୍ତ ବିନ୍ଦୁଠାରୁ, ଭୂମିର ପ୍ରାନ୍ତ ବିନ୍ଦୁ, ଏ ପ୍ରାନ୍ତ ବିନ୍ଦୁ ଦ୍ୱୟଠାରୁ ଦୁଇଟି କୋଣ ସୃଷ୍ଟି ହେବ। କେତୋଟି କୋଣ ସୃଷ୍ଟି ହେବ? ଦୁଇଟି କୋଣ ସୃଷ୍ଟି ହେଲା। ତାକୁ ଆମେ କି କୋଣ ବୋଲି କୁହାଯିବ? ସଂଲଗ୍ନ କୋଣ। ତ ଦେଖ, ଆମର ତ୍ରିଭୁଜ ଏ ବି ସିର ଭୂମି ହେଲା କିଏ? ବିସି। ଭୂମି କିଏ ହେଉଛି? ବିସି। ହେଲେ ଏହାର ସମ୍ମୁଖୀନ କୋଣ କିଏ ଅଟେ? ସମ୍ମୁଖୀନ କୋଣ କିଏ? ବିସିର ସମ୍ମୁଖୀନ, ସମ୍ମୁଖୀନ ଅର୍ଥ ବିପରୀତ। ତାର ଆଗରେ କିଏ ଅଛି? ଏଙ୍ଗଲ ଏ। ଓକେ, ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟ, ବିସିର ହେଲା ସେଇ ଭୂମିର, ଏଇ ଯେଉଁ ବିସି ଭୂମିର ସଂଲଗ୍ନ କୋଣ କିଏ? ସଂଲଗ୍ନ ମାନେ ଲାଗିକି, ସଂଲଗ୍ନ ଅର୍ଥ କ'ଣ? ଲାଗିକି ଯିଏ ଅଛି, ହେଲା। ଲାଗିକି କେଉଁ କୋଣ ଦୁଇଟି ଅଛି? ବି ଆଉ ସି, ହେଲା। ବିସିର ସଂଲଗ୍ନ କୋଣ କିଏ? ଏଙ୍ଗଲ ବି ଓ ଏଙ୍ଗଲ ସି। ମନେକର ସଂଲଗ୍ନ ଅର୍ଥ କ'ଣ? ଲାଗିକି ଯେଉଁ କୋଣ ଅଛି। ତ ସେଇ ପ୍ରକାର ଆମେ ନେକ୍ସଟକୁ ଯିବା, ହେଲା। ଯେତେବେଳେ ମୁଁ ବିସି ନେଲି, ତ ଏଙ୍ଗଲ ଏ ଅର୍ଥାତ୍ ଆମର କୌଣିକ ବିନ୍ଦୁ, ପ୍ରଶ୍ନ ଯଦି ଆସିବ, ମନେ ରଖ ପିଲେ, ଆମର କୌଣିକ ବିନ୍ଦୁ ସେ ମୁଁ ଏଇଠି କହୁଛି, କିନ୍ତୁ ଯେତେବେଳେ ଆମେ ବଡ଼ ବଡ଼ କ୍ଲାସ୍ ଯିବା, ଲାଙ୍ଗୁଏଜ୍ ଗୁଡ଼ାକ ଚେଞ୍ଜ ହୁଏ। ହେଲା, କୌଣିକ ବିନ୍ଦୁ କହିଲେ ଆମର କିଏ ହେବ? ଏଇଟା ସବୁ କୌଣିକ ବିନ୍ଦୁ, କୌଣିକ ବିନ୍ଦୁ ଏ, କୌଣିକ ବିନ୍ଦୁ ବି, କୌଣିକ ବିନ୍ଦୁ ସି। ହେଲା, କୌଣିକ ବିନ୍ଦୁ କହିଲା ମାନେ ନିଶ୍ଚିତ ସେଇଟା କ'ଣ ହେବ? ତାର ବିପରୀତ ହିଁ ହେବ। ଅର୍ଥାତ୍ କୌଣିକ ବିନ୍ଦୁ ଏର ହେଲା, କୌଣିକ ବିନ୍ଦୁ ଏର ସମ୍ମୁଖୀନ ବାହୁ କିଏ ଅଟେ? ବିସି ଅଟେ। ବୁଝିପାରିଲ? ତାପରେ ବିସି ବା ହେଲା, ବିସି ବାହୁର ସମ୍ମୁଖୀନ କୋଣ କିଏ ଅଟେ? ଏଙ୍ଗଲ ଏ ଅଟେ। ବୁଝିପାରିଲ? ତୁମକୁ ଆଉ ଥରେ ଲେଖିଦେଉଛି, ବିସିର ସମ୍ମୁଖୀନ କୋଣ କିଏ ଅଟେ? ଏ ଅଟେ। ହେଲା, ଯଦି ମୁଁ ଏଇଟା ଯଦି ଭୂମି ନେଇଛି ବିସି, ଯଦି ମୁଁ ଏ ବି ଭୂମି ନେବି ହେଲେ ପିଲେ କେତେ ହେବ? ଏ ବିର ସମ୍ମୁଖୀନ କାଇଁ ଦେଖ, ଯେତେବେଳେ ସମାନ ଥାଏ ଏହି ହିସାବରେ ଲେଖାଯାଏ। ହେଲା, ତ ଏ ବିର ସମ୍ମୁଖୀନ କୋଣ କିଏ ହେବ ପିଲେ? ଏ ବିର ସମ୍ମୁଖୀନ କୋଣ କିଏ ଅଟେ? ଆମର angle C, angle C. Okay, next ଆମର ଏସିର ସମ୍ମୁଖୀନ, ଏସିର ସମ୍ମୁଖୀନ କୋଣ କିଏ ଅଟେ? Angle B. Okay, ଏତିକି ବୁଝିପାରିଲ? ଏବେ ଦେଖ, ଏଙ୍ଗଲ ଏର ସମ୍ମୁଖୀନ କୋଣ, ଏଙ୍ଗଲ ଏର ସମ୍ମୁଖୀନ କୋଣ କିଏ ଅଟେ ଆମର? ବିସି ବାହୁ। ହେଲା, ଏଙ୍ଗଲ ବିର ସମ୍ମୁଖୀନ କୋଣ କିଏ ଅଟେ? ସରି, କୋଣ କହିଲି, ସମ୍ମୁଖୀନ ବାହୁ ହେବ, ମିଷ୍ଟେକ୍ ହେଇଗଲା, ସରି। ଏଙ୍ଗଲ ଏର ସମ୍ମୁଖୀନ ବାହୁ କିଏ ଅଟେ? ବିସି ବାହୁ। ଏଙ୍ଗଲ ବିର ସମ୍ମୁଖୀନ ବାହୁ କିଏ ଅଟେ? ଏଙ୍ଗଲ ବିର ସମ୍ମୁଖୀନ ବାହୁ କିଏ ଅଟେ? ତାର ଅପୋଜିଟ୍ କେଉଁ ବାହୁ ଅଛି? AC, A C. ଆଉ ଏଙ୍ଗଲ ସିର ସମ୍ମୁଖୀନ ବାହୁ କିଏ ଅଟେ? ଏଙ୍ଗଲ ସିର ସମ୍ମୁଖୀନ ବାହୁ କିଏ ଅଟେ ଆମର? ଏ ବି। ଓକେ, ଏବେ ଆମେ କହିବା ଯେତିକି ବି ଆମେ ଭୂମି ନେଲେ ତାର ସଂଲଗ୍ନ କୋଣ ବାହାର କରିବା। ହେଲା, ଏବେ ଦେଖ, ବିସି ବାହୁର ଅର୍ଥାତ୍ ବିସି ରେଖାଖଣ୍ଡର ସଂଲଗ୍ନ କୋଣ କିଏ? ଏଙ୍ଗଲ ବି ଓ ଏଙ୍ଗଲ ସି। କେବେ ବି ଏଙ୍ଗଲ ଏ ହେବ ନାହିଁ, ମନେ ରଖ ପିଲେ। ଯଦି ତୁମେ ଭୁଲି ଯାଉଛ ତାହେଲେ ଆଖି ବନ୍ଦ ମାନେ ଦେଖ, ପୁରା ମାଇଣ୍ଡରେ ପୁରା ଫିଟ୍ କରିଦିଅ, ଯେଉଁ ବାହୁ ପଚାରିଥିବ ସଂଲଗ୍ନ କୋଣ ସେଇଟା ହିଁ ସେ ନିଜେ ହେଇଥିବ, ସେଇ ଶୀର୍ଷ ବିନ୍ଦୁ ବା ସେଇ କୌଣିକ ବିନ୍ଦୁ ହିଁ ହେଇଥିବ। ବୁଝିପାରିଲେ? ତାପରେ ଦେଖ, ଏ ବି ବାହୁର ସଂଲଗ୍ନ କୋଣ କିଏ ହେବ? ଏଙ୍ଗଲ ଏ ଓ ଏଙ୍ଗଲ ବି। ଓକେ, ସେମିତି ଏସିର ସଂଲଗ୍ନ କୋଣ କିଏ ହେବ? ଏଙ୍ଗଲ ଏ ଓ ଏଙ୍ଗଲ ସି। ଓକେ ପିଲେ, ଆଶା କରୁଛି ଯାହା ବି ପଢ଼େଇଲି ବୁଝିପାରୁଥିବ। ତ ଆଉ ଥରେ ଆମେ କହିଦେବା, ତ୍ରିଭୁଜରେ ହେଲା କି ନାହିଁ କେତୋଟି ବାହୁ ଅଛି? ତିନୋଟି ବାହୁ ଅଛି। କେତୋଟି ଶୀର୍ଷ ବିନ୍ଦୁ? ତିନୋଟି ଶୀର୍ଷ ବିନ୍ଦୁ। କେତୋଟି କୌଣିକ ବିନ୍ଦୁ? ତିନୋଟି କୌଣିକ ବିନ୍ଦୁ। ହେଲା, ଏଇ ଯେଉଁ କୌଣିକ ବିନ୍ଦୁର ସମ୍ମୁଖୀନ କିଏ ଅଛି ଆମର? କୌଣିକ ବିନ୍ଦୁ ହେଲା, କୌଣିକ ବିନ୍ଦୁ ଏର ସମ୍ମୁଖୀନ କିଏ ଅଟେ? ବିସି। କୌଣିକ ବିନ୍ଦୁ ସିର ସମ୍ମୁଖୀନ କିଏ ଅଟେ? ଏ ବି। କୌଣିକ ବିନ୍ଦୁ ବିର ସମ୍ମୁଖୀନ କିଏ ଅଟେ? A C. ଯଦି ମୁଁ ହେଲା ବିସି ଭୂମି ଅଛି, ତାର ସଂଲଗ୍ନ କୋଣ କିଏ ହେବ? B, angle B angle C. AC ଭୂମିର ସଂଲଗ୍ନ କୋଣ କିଏ ହେବ? Angle A angle C. ତାପରେ ଏ ବି ବାହୁର ସଂଲଗ୍ନ କୋଣ କିଏ ହେବ? Angle A angle B. Okay ପିଲେ, ଆଶା କରୁଛି ଯାହା ବି ପଢ଼ା ହେଲା ସମସ୍ତେ ବୁଝିପାରୁଥିବ। ଆଉ ଯଦି ବି ଡାଉଟ୍ ଅଛି, ଯାହା ବି ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତା'ର ସମାଧାନ ନିଶ୍ଚୟ ଭାବରେ କରିବାକୁ ଚେଷ୍ଟା କରିବି। ଓକେ, ଆଉ ଯଦି ଆପଣ ଭିଡ଼ିଓର ଲିଙ୍କ୍ ଜାଣିବା ପାଇଁ ଚାହୁଁଛନ୍ତି, ଅନ୍ୟ ସବୁ ଭିଡ଼ିଓର I ବଟନ୍ରେ ଦେଖିବେ, ଆଉ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଯାଇକି ମଧ୍ୟ ଦେଖିବେ, ଆଉ ପ୍ଲେ ଲିଷ୍ଟରେ ମଧ୍ୟ। ଓକେ, ଆଉ ଯଦି ନୂଆ କରି ଯେଉଁମାନେ ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ଓକେ, ରହିଲି, ଧନ୍ୟବାଦ, ଆଉ ସମସ୍ତେ ଭଲ ରୁହନ୍ତୁ।